ମାଲକାନଗିରିରୁ ପହଞ୍ଚୁଛି ଏହି ଖବର। ମାଲକାନଗିରିରେ ଚାଞ୍ଚଲ୍ୟ, ପଥରେ ଛେଚି ଜଣେ ଯୁବକଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଛି। ଖଇରପୁଟ ଥାନା କଦମଗୁଡ଼ା ଛକ ନିକଟରେ ପଡ଼ି ରହିଛି ମୃତଦେହ। ତେବେ ହତ୍ୟାର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ଜିତେନ୍ଦ୍ର ବେଉରା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ପୁରା ଅପଡେଟ୍ କ'ଣ? ଜିତେନ୍ଦ୍ର, ପୁରା ଖବର। ମାଲକାନଗିରିରେ ଚାଞ୍ଚଲ୍ୟ, ପଥରେ ଛେଚି ଜଣେ ଯୁବକଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଛି। ଖଇରପୁଟ ଥାନା କଦମଗୁଡ଼ା ଛକ ନିକଟରେ ମୃତଦେହ ପଡ଼ି ରହିଥିବା ବେଳେ ହତ୍ୟାର କାରଣ ସମ୍ପର୍କରେ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜିତେନ୍ଦ୍ର ବେଉରା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଜିତେନ୍ଦ୍ର, ପୁରା ଖବର କ'ଣ? କେଉଁଭଳି ପରିସ୍ଥିତିରେ ଯୁବକଙ୍କୁ ହତ୍ୟା କରାଯାଇଛି ଏପର୍ଯ୍ୟନ୍ତ କିଛି ପରିଚୟ ମିଳିପାରିଲାଣି କି? ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ମାଲକାନଗିରିରୁ, ପଥରେ ଛେଚି ଜଣେ ଯୁବକଙ୍କୁ କରାଯାଇଛି ନୃଶଂସ ଭାବେ ହତ୍ୟା। ଖଇରପୁଟ ଥାନା କଦମଗୁଡ଼ା ଛକ ନିକଟରେ ମୃତଦେହ ପଡ଼ି ରହିଥିବା ବେଳେ ଏପର୍ଯ୍ୟନ୍ତ ହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ସେପଟେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ଜିତେନ୍ଦ୍ର ବେଉରା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଜିତେନ୍ଦ୍ର, ପୁରା ଖବର କ'ଣ?
ହଁ, ଦେଖନ୍ତୁ ଅପୂର୍ବ, ଆଜି ସକାଳେ ଯୋଉ କଦମଗୁଡ଼ା ଗ୍ରାମବାସୀ ଦେଖିଥିଲେ ତାଙ୍କ ଗାଁ ନିକଟ କିଛି ଦୂରରେ ଗୋଟେ ମୃତଦେହ ପଡିଥିଲା ଏବଂ ସେଠି ଯାଇ ଦେଖିବା ପରେ ସେ ତାଙ୍କ ଗାଁ ଯୁବକର ବୋଲି ସେମାନେ ଦେଖିଥିଲେ ଏବଂ ପରିବାର ଲୋକ ସୂଚନା ଦେଇଥିଲେ। ପରିବାର ଲୋକ ପହଞ୍ଚିବା ପରେ ତାଙ୍କ ପୁଅର ମୃତଦେହ ଦେଖିଥିଲେ ଏବଂ ବର୍ତ୍ତମାନ ଲିଖିତ ଅଭିଯୋଗ କରିଥିଲେ ମୁଦୁଲିପଡ଼ା ଥାନାରେ। ବର୍ତ୍ତମାନ ପୋଲିସ ଏବେ ପହଞ୍ଚିଛି। ମୁଦୁଲିପଡ଼ା ଆଇଆଇସି ତା ସହିତ ଚିତ୍ରକୋଣ୍ଡା ଏସଡିପିଓ ମାନସ ରଞ୍ଜନ ବାରିକ ଉଭୟ ପହଞ୍ଚି ସେଠି ତଦନ୍ତ ଆରମ୍ଭ କରିଛନ୍ତି। ପରିବାର ଲୋକଙ୍କ କହିବା କଥା, କାହିଁକି ହତ୍ୟା କଲା, କିଏ କଲା ତାହା ତ ସଠିକରେ ସେମାନେ କହିପାରୁନାହାନ୍ତି। ପୂର୍ବ ଶତ୍ରୁତା କାହା ସହିତ ଥିଲା, କିନ୍ତୁ ସେଇ ଗାଁର ଜଣେ ଯୁବତୀ ସହିତ ପ୍ରେମ ସମ୍ପର୍କ ଥିଲା ବୋଲି ଯାହା ପରିବାର ଲୋକ ପୋଲିସକୁ ସୂଚନା ଦେଇଛନ୍ତି। ସେଇ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ହତ୍ୟା କରାଗଲା, କେତେବେଳେ ବିଳମ୍ବିତ ରାତିରେ ହତ୍ୟା ହେଇଛି, କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି ବର୍ତ୍ତମାନ ତା ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ନିଜେ ଏସଡିପିଓ, ଚିତ୍ରକୋଣ୍ଡା ଏସଡିପିଓ ପହଞ୍ଚନ୍ତି ଏବଂ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଅପୂର୍ବ।
ତେବେ ପୋଲିସର ପାରିପାର୍ଶ୍ୱିକ ତଦନ୍ତକୁ ଦେଖିବା, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନରୁ କିଛି ତଥ୍ୟ ଏପର୍ଯ୍ୟନ୍ତ ମିଳିପାରୁଛି କି?
ହଁ, ଏ ସମ୍ପର୍କରେ ଆମେ ଚିତ୍ରକୋଣ୍ଡା ଏସଡିପିଓଙ୍କ ସହିତ କଥା ହେଇଥିଲୁ। ସେ କହିଥିଲେ ଯେ ୟା ହତ୍ୟା ତ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯାଉଛି, କିନ୍ତୁ କିଏ ହତ୍ୟା କଲା ତାହା ତଦନ୍ତ କରାଯାଉଛି। କାହିଁକି ହତ୍ୟା କରିଛି, ପଥର ଛେଚି ହତ୍ୟା କରାଯାଇଛି, ଏହାକୁ ମର୍ଡର କେସ୍ ବୋଲି ସେ କହିଛନ୍ତି, କିନ୍ତୁ କିଏ କରିଛି, ଅଭିଯୁକ୍ତ କୋଉମାନେ ଅଛନ୍ତି ତାହା ତଦନ୍ତ ପରେ ହିଁ ଜଣା ପଡିବ। ବର୍ତ୍ତମାନ ତଦନ୍ତ ଚାଲୁଛି, ଯାହା ଆମକୁ ସୂଚନା ଦେଇଛନ୍ତି।
ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବେ କ'ଣ ଅଭିଯୋଗ ରହିଛି?
ତେଣୁ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରିବା ପରେ ପରିବାର ଲୋକଙ୍କୁ କହିବା କଥା ଯେ ତାର କଣ ଶତ୍ରୁତା ପୂର୍ବରୁ ଥିଲା, କାହା ସହିତ ଥିଲା, ତାହା ସେମାନଙ୍କର କୌଣସି ସୂଚନା ନାହିଁ। କିନ୍ତୁ ସେଇ ଗାଁର ଜଣେ ଯୁବତୀଙ୍କ ସହିତ ତାଙ୍କ ପ୍ରେମ ସମ୍ପର୍କ ଥିଲା, ହୁଏତ ସେୟା ହିଁ କାରଣ ହୋଇପାରେ ବୋଲି ପରିବାର ଲୋକ ସନ୍ଦେହ କରୁଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ମାଲକାନଗିରିରୁ ଯେଉଁ ଖବର ଆସି ପହଞ୍ଚୁଛି, ମାଲକାନଗିରିରେ ଚାଞ୍ଚଲ୍ୟ, ପଥରେ ଛେଚି ଜଣେ ଯୁବକଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ହତ୍ୟାର କାରଣ ଜଣାପଡ଼ିନାହିଁ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି।